ଆମର ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ କରାହେଉଛି। ତ ସବୁ ପଞ୍ଚାୟତରେ ମିନିମମ୍ 500 ଚାରା ରୋପଣ ଟାର୍ଗେଟ୍ ଦିଆଯାଇଛି। ଗର୍ଦ୍ଦଭୂର
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତର, ସେଥିରେ ଆମ ଯେଉଁ ଜନ୍ମ କଲା ମାଆଙ୍କୁ ସମ୍ମାନ ଦେଇକରି ଆଉ ପୃଥିବୀ ମାଆଙ୍କୁ ସୁରକ୍ଷା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଅଭିଯାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 75ତମ ଜନ୍ମଦିନ ଅବସରରେ ‘ଏକ୍ ପେଡ୍ ମା କେ ନାମ୍’ ଅଭିଯାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତର ସ୍ଥାନମାନଙ୍କରେ ଅଧୀନରେ ହେଉଥିବା ରାଜ୍ୟବ୍ୟାପୀ ସମୂହ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନୀ ଜେନା ଓ ପୂର୍ବତନ ସରପଞ୍ଚ ଅଶୋକ ଜେନା ପିଓଙ୍କ ଉପସ୍ଥିତ ସ୍କୁଲ ଆୟୁଷ୍ମାନ ଆରୋଗ୍ୟ ଶିବିର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା ଓ କଳାବୁଦା ପଞ୍ଚାୟତରେ ବିଡିଓ ଆଲୋକ ସେଠୀ, ଜିଲ୍ଲା ପରିଷଦ ଡଲି ଶତପଥୀ, ସରପଞ୍ଚ ପ୍ରଜ୍ଞା ଦାସ ଓ ପିଓ ଏବଂ ନଡ଼ିଆବରେଇ ପଞ୍ଚାୟତରେ ସରପଞ୍ଚ ସନ୍ତୋଷ କୁମାର ମାହାଳି ଓ ପିଓ ପଞ୍ଚାୟତ ମାଆମାନଙ୍କ ପରିସରରେ ଚାରା ରୋପଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆମର ରାଜ୍ୟବ୍ୟାପୀ 75 ଲକ୍ଷ ଚାରା ରୋପଣ କରାହେଉଛି। ତ ସବୁ ପଞ୍ଚାୟତରେ ମିନିମମ୍ 500 ଚାରା ରୋପଣ ଟାର୍ଗେଟ୍ ଦିଆଯାଇଛି। ଗର୍ଦ୍ଦଭୂର ବ୍ଲକରେ ଆମର 18 ପଞ୍ଚାୟତ ଅଛି। ସବୁ ପଞ୍ଚାୟତରେ ମିନିମମ୍ 500 ଗଛ ଆମେ ଲଗେଇବୁ। ଆଚ୍ଛା, ଏଇ ଯେଉଁ ଗଛ ଲଗେଇବାର ଉଦ୍ଦେଶ୍ୟ କ'ଣ? ଯେଉଁ ‘ଏକ୍ ପେଡ୍ ମା କେ ନାମ୍’ କହୁଛନ୍ତି, ତ ମା ପାଇଁ ଗଛଟିଏ, ମାଆର ମହତ୍ତ୍ୱ ଆମେ ଜାଣିଛେ, ମା ଆମକୁ କ'ଣ ସୁରକ୍ଷା ଦେଉ ଜାଣିଛେ, କିନ୍ତୁ ଗଛର ମହତ୍ତ୍ୱ, ଗଛର ସୁରକ୍ଷା ଆମେ ସେଇଟା ବୁଝିବା, ସେଇଟା ଜାଣିବା। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା ନରେଗା ତରଫରୁ ହେଉଛି। ମନରେଗାରେ ଆମର ଆ ପାଇଁ ମ୍ୟାଣ୍ଡେଟ୍ ବାହାରୁଛି। ଆର ଯେଉଁ ଆପଣ କହିଲେ ରକ୍ଷଣାବେକ୍ଷଣ ପାଇଁ 3 ବର୍ଷ ପାଇଁ ମ୍ୟାଣ୍ଡେଟ୍ ବାହାରୁଛି। ପ୍ରଥମେ ଆମର ପିଟ୍ ଖୋଳା ହେବ, ତାପରେ ୱାଚ୍ ୱାର୍ଡ଼ କରାହେବ, ଫେନ୍ସିଂ କରାହେବ। ସମସ୍ତ ପାଇଁ ଯାହା ବି ପଇସା ରହିଛି ସବୁ ନରେଗା ତରଫରୁ ଆସିବ। ନରେଗା ତରଫରୁ ଆର ପ୍ଲାଣ୍ଟେସନ୍ କରାହେଉଛି, 3 ବର୍ଷ ପରେ ରକ୍ଷଣାବେକ୍ଷଣ କରାଯିବ। ଆମର ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଯେଉଁଭଳିଆ ମ୍ୟାଡ଼ାମ୍ ଆମର କହିଲେ କି ଗଛଟେ ଲଗାଉଛି, ଏ ତ ଗଛ ଏବେ ବଡ଼ ହେବନି, ଆଗାମୀ ପିଢ଼ି ପାଇଁ, ଆଗାମୀ 10 ବର୍ଷ, 20 ବର୍ଷ, 50 ବର୍ଷ ପାଇଁ, ଯାହା ଆମେ ଆଜି କରୁଛେ, 50 ବର୍ଷ ପରେ ତା ଫଳ ଆମେ ପାଇବା। ତ ଆମ ପୃଥିବୀକୁ ଆମର ଶସ୍ୟ ଶ୍ୟାମଳ କରିବା, ସୁନ୍ଦର କରିବା ଏବଂ ଗ୍ରୀନ୍ କରି ରଖିବା ସମସ୍ତଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ମା କେ ନାମ ପେ जो एक पेड़, ତା ପାଇଁ କ'ଣ କହିବେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ବିକଶିତ ଭାରତର, ସେଥିରେ ଆମ ଯେଉଁ ଜନ୍ମ କଲା ମାଆଙ୍କୁ ସମ୍ମାନ ଦେଇକରି ଆଉ ପୃଥିବୀ ମାଆଙ୍କୁ ସୁରକ୍ଷା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଅଭିଯାନ। ଏଥିରେ ଆମେ ସମସ୍ତେ ଭାଗିଦାରୀ ହେଇକରି ଶସ୍ୟ ଶ୍ୟାମଳ କରିବା ଆମର ପୃଥିବୀ ମାଆକୁ, ଯାହାଦ୍ୱାରା କି ଜାଣିଥିବେ ଆମର ଗଛ ଯେହେତୁ କଟା ହେଇଯାଉଛି, ଆଜିକାଲି ଗରମ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ସେଥିରୁ ଆମକୁ ସୁରକ୍ଷା ପାଇବା ପାଇଁ ଚାରିଆଡ଼େ ଯାକ ପୁରା ଓଡ଼ିଶା ଯାକର, ପୃଥିବୀ ଯାକର ଗଛ ଲଗାଇବା ପାଇଁ ଅଭିଯାନ ରଖିଛନ୍ତି। ଏଇଟା ଦ୍ୱିତୀୟ ସଂସ୍କରଣ ଅଭିଯାନର। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମ ପ୍ରଧାନମନ୍ତ୍ରୀଙ୍କର। ଆମ ଯେଉଁ ଓଡ଼ିଶାରେ ଆମର ଯେଉଁ ସିଏମ୍ଙ୍କର ରହିଛି, ସିଏ ବି ତାକୁ ରଖିଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକ ଲେବୁଲରେ ଚାରିଆଡ଼େ ଯାକ ଗଛ ଆଜି ଲାଗୁଛି। ଏଇଟା ଗୋଟେ।